ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଖଟା ମିଠା କଞ୍ଚା ଆମ୍ବର ଚଟଣିର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆମ୍ବ ଚଟଣି ପାଇଁ ଏଠି ମୁଁ 2ଟି କଞ୍ଚା ଆମ୍ବ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, 10ରୁ 12 ପାଖୁଡ଼ା ରସୁଣ ନେଇଛି, 1 ଚାମଚ ଜିରା ନେଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି ଆଉ ଚିନି ହାଫ୍ କପ୍ ନେଇଛି। ଏହି ଚଟଣି ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏବେ ଦେଖନ୍ତୁ, 2ଟା ଆମ୍ବର ମୁଁ ଏଠି ଚୋପା ଛଡ଼େଇ ଦେଉଛି। ତାପରେ ଦେଖନ୍ତୁ, ଟିକେ ଆମ୍ବ ମୁଁ କାଟି ଦେଉଛି। ଆମ୍ବଟି ବହୁତ ଟାଣ ଅଛି, ତ ଟାଙ୍କୁ ବହୁତ ଟାଣ ହେଇଯାଇଛି। ଯଦି ଆପଣ ଟିକେ କଣ ବାଲା ଆମ୍ବ ନେଉଛନ୍ତି, ତାହେଲେ ମଝିଟା ବହୁତ ଭଲସେ କାଟି ହେବ ଇଜିଲି। ଏଠି ମୁଁ ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଏଠି ଆମ୍ବ କାଟି ସାରିଛି। ସବୁକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେଇଛି। ଦେଖିପାରୁଥିବେ, ଏଠି ଆମ୍ବ ଦେଇଦେଇଛି, ଜିରା ଦେଇଦେଇଛି, କଞ୍ଚା ଲଙ୍କା, ରସୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ମିଠା ଆପଣ ଯେତିକି ବି ଖାଇପାରିବେ ସେ ଅନୁସାରେ ଚିନି ନେବେ। ଦେଇକି ଏଠି ଦେଖନ୍ତୁ, ମୁଁ ଗୋଟେ ପେଷ୍ଟ ବନେଇକି ଆଣିଛି। ଏଇଟା ଟିକେ ଖଦଡ଼ା ଥିବ, ସେମିତି ମୁଁ ପେଷ୍ଟ ବନେଇକି ଆଣିଛି। ଏଠି ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ଏଇଟା ରେଡ଼ି ହେଇଯାଇଛି ଆମର ଆମ୍ବ ଚଟଣି। ଖଟା ମିଠା କଞ୍ଚା ଆମ୍ବର ଚଟଣି ଆପଣଙ୍କୁ କେମିତି କ'ଣ ଲାଗିଲା ରେସିପିଟି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ। ଧନ୍ୟବାଦ।